ମାନସିକ ପୂର୍ଣ୍ଣ ହେବାରୁ ଖଣ୍ଡା ଉପରେ ଠିଆ ହେଲେ ଭକ୍ତ। କେବଳ ଖଣ୍ଡା ଉପରେ ନୁହେଁ, ପିଠିରେ କଣ୍ଟା ମଧ୍ୟ ଫୋଡ଼ାଇଲେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ନୂଆପଟଣା ଅଞ୍ଚଳର ପ୍ରସିଦ୍ଧ ଖଣ୍ଡପାଟ ଯାତ୍ରାର। ସଜା ହୋଇଛି ବିମାନ, ବିମାନ ତଳେ ଖଞ୍ଜା ହୋଇଛି ଦୁଇଟି ଧାରୁଆ ଖଣ୍ଡା। ଖଣ୍ଡାରେ ରହିଛି ସାତୋଟି ଓସ୍ତପତ୍ର ଓ ୟା ଉପରେ ଠିଆ ହୋଇ ଗାଁ ବୁଲୁଛନ୍ତି ମାନସିକଧାରୀ। ଅନ୍ୟ ଜଣେ ବ୍ରତଧାରୀଙ୍କ ପିଠିରେ ଫୋଡ଼ାଯାଇଛି ଲୁହାର କଣ୍ଟା। ଗାଁରେ କାଳୀ ବେଶରେ କାଳିସୀଙ୍କ ଆଗରେ ନାଚି ନାଚି ବୁଲୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ପାଖରେ ଯିଏ ଯାହା ମାନସିକ କଲେ ପୂର୍ଣ୍ଣ ହୋଇଥାଏ ବୋଲି ମାନସିକଧାରୀ ଓ ଶ୍ରଦ୍ଧାଳୁ କହିଛନ୍ତି। ଗାଁର ପ୍ରସିଦ୍ଧ ଠାକୁରାଣୀ ମା ଦକ୍ଷିଣେଶ୍ୱରୀଙ୍କ ପାଖରେ ମାନସିକଧାରୀମାନେ ଖଣ୍ଡା ଉପରେ ଦିଆଯାଇଥିବା ଓସ୍ତ ପତ୍ର ଉପରେ ଠିଆ ହୋଇ ଗାଁ ବୁଲିଥିଲେ ମଧ୍ୟ ପତ୍ରରେ ଦାଗ ନଥାଏ କି ପାଦକୁ କଷ୍ଟ ହୋଇନଥାଏ। ସେଥିପାଇଁ ଏହି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ବର୍ଷେ କି ଦୁଇ ବର୍ଷ ନୁହେଁ, ଶହ ଶହ ବର୍ଷ ଧରି ଚାଲି ଆସୁଛି ଏ ସ୍ୱତନ୍ତ୍ର ପରମ୍ପରା।
ପ୍ରତିମା ବେହେରା, ସୁରେନ୍ଦ୍ରପାଟଣା। ଆମେ ତ ଆମ ପିଲାଦିନୁ ଦେଖୁଛୁ, ଆମ ପୂର୍ବରୁ ଆମ ପୂର୍ବପୁରୁଷ ଶହ ଶହ ବର୍ଷ ଧରି ଚାଲି ଆସିଛି। ଆଉ ମାଆଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ପ୍ରଗାଢ଼ ବିଶ୍ୱାସ। ମାଆଙ୍କୁ ଯିଏ ଯାହା ଯେତେବେଳେ ମାନସିକ କରି ମାଗିଛି କି ଯାହା ମନାସିଛି, ସବୁବେଳେ ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି।
ଶ୍ରୀବତ୍ସ ଭଞ୍ଜ। ମାଆଙ୍କ ଉପରେ ବିଶ୍ୱାସ ରଖିଥିଲି ଯେ ମୁଁ ବହୁତ ଦିନର ମାନସିକ ଥିଲା କରିବି କାମଟା ହେଲି କରିପାରୁନଥିଲି, ହେଇଗଲା। ଏଇଟା ଗୋଟେ ମୋତେ ଖୁସି ଲାଗୁଛି।
ନିତ୍ୟାନନ୍ଦ ଦାସ। ମାଆଙ୍କ ଉପରେ ମାନସିକ ଥିଲା ତାଙ୍କର ଖଣ୍ଡା ଚଢ଼ିବାଟା ଗୋଟେ ଦେହ ଖରାପ ଥିଲା, ମାନସିକ କରିଥିଲେ, ମାନସିକ ପୂରଣ ହେଲା। ଖଣ୍ଡା ଚଢ଼ିଲେ ମାନସିକ ପୂରଣ ହେଲା। ସେଇଟା ବ୍ରତ ବାନ୍ଧିଲେ, ବ୍ରତ କରିସାରିଲା ପରେ ତାଙ୍କର ମାନସିକ ପୂରଣ ହେଇଗଲା, କିଛି ଅସୁବିଧା ନାହିଁ ଆଜ୍ଞା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।